ହିନ୍ଦୋଳ ରାଜରାସ୍ତାରେ ଗାଈଗୋରୁଙ୍କ ଦୌରାତ୍ମ୍ୟ, ବିପଦରେ ଜୀବନ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡ ରାଜରାସ୍ତା ଦୀର୍ଘଦିନ ଧରି 24 ଘଣ୍ଟିଆ ଗାଈଗୋରୁ ଷଣ୍ଢଙ୍କ କବ୍ଜାରେ ଥିବାବେଳେ ପ୍ରତି ମୁହୂର୍ତ୍ତରେ ଜନସାଧାରଣଙ୍କ ଜୀବନ ବାଜିରେ ଲାଗିଛି। ତେବେ ହିନ୍ଦୋଳ ଏନ୍ଏସି ମୁଖ୍ୟ ରାସ୍ତା 7 ମାଇଲ ଦେଇ ଖଜୁରିଆକଟାରୁ ଗୁଡ଼ିଆକାଟିଣୀ, ରାସଳ ତେଲିଭୋଇ ମୁଖ୍ୟ ସ୍ଥାନ ମାନଙ୍କରେ ହଜାର ହଜାର ଜନସଂଖ୍ୟାରେ ଗାଈଗୋରୁ ରାସ୍ତାରେ ଅବରୋଧ କରି ରହୁଛନ୍ତି। ସେହିପରି ହିନ୍ଦୋଳ ଏନ୍ଏସି ଭେଟନାରୀ ଛକ, ବସଷ୍ଟାଣ୍ଡ ଛକ, ଲକ୍ଷ୍ମୀବଜାର ଛକ, ମେଡିକାଲ ଛକରୁ 8 ନମ୍ବର ୱାର୍ଡ ପୁରା ବଡ଼ଦାଣ୍ଡ ହାଟ ଛକ, ସମ୍ପୂର୍ଣ୍ଣ ନୂତନପାଟଣା, ଧୂଳିଆମୁଣ୍ଡା ଛକରୁ କାନ୍ଦରାଶୁଣି ଆଦର୍ଶ ସ୍କୁଲ, ରାଜମୋହନପୁର ପର୍ଯ୍ୟନ୍ତ ହଜାର ହଜାର ଗାଈଗୋରୁ ବୁଲା ଷଣ୍ଢ ଦିନରାତି ରାସ୍ତା ଅବରୋଧ କରି ରହୁଥିବା ବେଳେ ସେମାନଙ୍କ ମଧ୍ୟରେ ଲଢ଼େଇ ସହ ଦ୍ରୁତଗାମୀ ବସ୍, ଦୁଇ ଚାରିଚକିଆ ଯାନ ସହିତ ଦ୍ରୁତଗାମୀ ଟ୍ରକ୍ ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ଏହିପରିକି ବେଶୀ ବିପଦ ସୃଷ୍ଟି କରୁଛି ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ପ୍ରାୟ ସମୟରେ ଶତାଧିକ ଦୁର୍ଘଟଣାମାନ ଘଟି ବହୁ ନିରୀହ ଜୀବନ ମୃତାହତ କରିବା ସହିତ ଗାଈଗୋରୁଙ୍କ ଜୀବନ ମଧ୍ୟ ଅକାଳରେ ଚାଲିଯାଉଛି। ତେବେ ଏହି ରାଜରାସ୍ତା ଦେଇ ମନ୍ତ୍ରୀ, ସାଂସଦ, ବିଧାୟକ ସହିତ ସମସ୍ତ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ଦୈନନ୍ଦିନ ଯାତାୟାତ ଅବସର ସହ ଏହି ଦୃଶ୍ୟ ଦେଖୁଥିଲେ ହେଁ ଜନସାଧାରଣଙ୍କ ଅମୂଲ୍ୟ ଜୀବନ ପାଇଁ କାହାରି ଦାୟିତ୍ୱ କର୍ତ୍ତବ୍ୟ ନାହିଁ କିମ୍ବା କେହି କେହି ଏହି ସମସ୍ୟାର ସ୍ଥାୟୀ ସମସ୍ୟା ପାଇଁ ତତ୍ପର ନାହାନ୍ତି। ତେବେ ହିନ୍ଦୋଳ ଉପଖଣ୍ଡ ଶିଶୁଠାରୁ ଛାତ୍ରଛାତ୍ରୀ ଓ ନିରୀହ ଜନସାଧାରଣଙ୍କ ଜୀବନ ସୁରକ୍ଷା ପାଇଁ ତୁରନ୍ତ ରାଜରାସ୍ତାକୁ ଗାଈଗୋରୁ ଅବରୋଧ ମୁକ୍ତ କରିବା ପାଇଁ ହିନ୍ଦୋଳ ଜନସାଧାରଣଙ୍କ ପ୍ରଶାସନ ନିକଟରେ ଦାବି କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।